ମହାନତା ଦେଖାଇଲେ ସ୍ବର୍ଗତ କବିସୂର୍ଯ୍ୟ ନାଏକଙ୍କ ପୁଅ ମହେଶ୍ୱର ନାଏକ ଓ ତାଙ୍କ ପରିବାର। କିଛି ଦିନ ତଳେ 15 ଜଣ ପରିବାରଙ୍କୁ ଜମି ଦାନ ସ୍ୱରୂପ ଦେଇଥିବା ବେଳେ ଆଜି ପୁଣି 15 ଜଣ ଭୂମିହୀନ ପରିବାରଙ୍କୁ କାଶୀପୁର ତହସିଲ କାର୍ଯ୍ୟାଳୟରେ ଜମି ଦାନ ସୋକାରେ ରେଜିଷ୍ଟ୍ରି କରିଛନ୍ତି। 1985 ମସିହାରେ ସ୍ବର୍ଗତ କବିସୂର୍ଯ୍ୟ ନାଏକ କାଶୀପୁର ବ୍ଲକ ଡଙ୍ଗାସିଲ ଗ୍ରାମରେ 30 ଜଣ ଭୂମିହୀନ ପରିବାରଙ୍କୁ ଜମି ଦାନ ସ୍ୱରୂପ ପ୍ରଦାନ କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଜମି ରେଜିଷ୍ଟ୍ରେସନ ହୋଇପାରିନଥିବା ବେଳେ ତାଙ୍କ ପୁଅ ମହେଶ୍ୱର ନାଏକ, ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ଆଜି 15 ଜଣଙ୍କୁ ଦାନ ସ୍ୱରୂପ ରେଜିଷ୍ଟ୍ରି କରିଛନ୍ତି। ଦାନ ସ୍ୱରୂପ ଜମି ପାଇଥିବା ପରିବାର ଉକ୍ତ ସାହିକୁ କବିସୂର୍ଯ୍ୟ ନଗର ସହ ସାହି ମଝିରେ ସ୍ବର୍ଗତ କବିସୂର୍ଯ୍ୟ ନାଏକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବୁ ବୋଲି ମତ ରଖିଛନ୍ତି। ମହେଶ୍ୱର ନାଏକ ଓ ତାଙ୍କ ପରିବାରଙ୍କୁ ଏହିପରି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ଛୁଟୁଛି।
1985 ମସିହା ଇନ୍ଦିରାବାସ ଯୋଜନାରେ ଡଙ୍ଗାସିଲ ସ୍ୱର୍ଗତ ଶ୍ରୀ କବିସୂର୍ଯ୍ୟ ନାୟକ 30 ଘର ଆଦିବାସୀ ଆଉ ହରିଜନକୁ ମିଶାଇ 30 ଘରକୁ ସେ ଜମି ପ୍ରଦାନ କରିଥିଲେ। ଆଉ ବହୁତ ଦିନ ହେଲା ତାଙ୍କର ଦେହ ପୀଡ଼ିତ ଥିବାରୁ ସେ କରିଦେଇ ପାରିନଥିଲେ। କିନ୍ତୁ ତାଙ୍କ ପୁଅ ଶ୍ରୀଯୁକ୍ତ ମହେଶ୍ୱର ନାୟକ ସମସ୍ତଙ୍କୁ 30 ଜଣଙ୍କୁ ଜମି ଡୋନେଟ୍ କଲେ। ସାର୍, ଆମେ ସମସ୍ତେ ଗ୍ରାମବାସୀ ସମସ୍ତେ ଖୁସି ଅଛୁ। ତାଙ୍କର ସ୍ୱର୍ଗତ ଶ୍ରୀଯୁକ୍ତ କବିସୂର୍ଯ୍ୟ ନାୟକଙ୍କ ନାମରେ ଗୋଟେ ଷ୍ଟାଚୁ ବନାଇବାକୁ ଚାହୁଁଛୁ।
ବାସ୍ତବରେ ଆମ ଗାଁରେ ବହୁତ ଲୋକ ଘରଡିହ ନଥିବା ଲୋକ ଥିଲେ ଏବଂ ସେମାନଙ୍କ ନାମରେ ଗ୍ରାମୀଣ ଆବାସ ସାଙ୍କସନ୍ ହେଇଥିଲା। ତ ଜମିର ଆବଶ୍ୟକତା ଥିଲା, ବାପା ସେମାନଙ୍କୁ ଦାନ ଆକାରରେ ଦେଇଥିଲେ ଏବଂ ସବସିକ୍ୱେଣ୍ଟଲି ଯେଉଁ ସେଟଲମେଣ୍ଟ ହେଲା, ସେ ସେଟଲମେଣ୍ଟରେ ବାପାଙ୍କ ନାଁରେ ହିଁ ସେ ଜମି ଗୁଡ଼ା ରହିଯାଇଥିଲା। ତ ବର୍ତ୍ତମାନ ସେଇ ଜମି ଗୁଡ଼ାକ ଯେଉଁଠି ଘର କରିକି ସେମାନେ ରହୁଛନ୍ତି, ସେଗୁଡ଼ାକ ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ କରିଦିଆହେଇଛି।